ଟ୍ରକ ଭିତରେ ଚାପି ହୋଇ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ଟ୍ରକକୁ ପଛପଟୁ ଧକ୍କା ଦେଲା ବାଉଁଶ ବୋଝେଇ ଟ୍ରକ। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଟାଙ୍ଗରପଡ଼ା ଗାଁ ଛକ ନିକଟରେ। ମୃତ ଡ୍ରାଇଭର ଜଣକ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଯାତ୍ର ବରଣପାଟଣା ଗାଁର ରବୀନ୍ଦ୍ର ଖିଲାର। ରବୀନ୍ଦ୍ର ନିଜ ଟ୍ରକରେ ଅନୁଗୁଳ ଜିଲ୍ଲା କଣିଆ ଏନ୍ଟିପିସି ପ୍ଲାଣ୍ଟରୁ ବାଉଁଶ ନେଇ ଯାଜପୁର କୁଆଖିଆ ଅଞ୍ଚଳକୁ ଯାଉଥିବା ସମୟରେ ଅସାବଧାନତା କାରଣରୁ ଅନ୍ୟ ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲେ। ତେବେ ଟ୍ରକ ଭିତରେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ମଠ କୋରଗୋଳା ଅଞ୍ଚଳରେ ବାରମ୍ବାର ଦୁର୍ଘଟଣାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ଓଭରବ୍ରିଜ୍ ଏବଂ ହମ୍ପସ କରିବାକୁ ସେମାନେ ଦାବି କରିଛନ୍ତି।